ଆରମ୍ଭ କରିବା ଆଜିର ବିତର୍କ ଫିକ୍ସିଂ ପଲିଟିକ୍ସ। ଫିକ୍ସିଂ ପଲିଟିକ୍ସ ଏ ବିତର୍କରେ ସାମିଲ ହେବା ପାଇଁ ଉତ୍କଳ ଭାରତର ସଭାପତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ। କଂଗ୍ରେସ ନେତା ଶ୍ରୀଯୁକ୍ତ ଶରତ ରାଉତ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଶରତ ରାଉତ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ନେବାକୁ ଚାହିଁବି। ପ୍ରକୃତରେ ବିଜୁ ଜନତା ଦଳର ମୁଖପାତ୍ର ହୁଅନ୍ତୁ, ନେତା ହୁଅନ୍ତୁ, ବହୁତ ଥର ଆପଣଙ୍କୁ ବୁଝେଇ ସାରିଲେଣି ଯେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଏକ ସାମ୍ବିଧାନିକ ପଦବୀ ପାଇଁ ହୋଇଥିବା ନିର୍ବାଚନ। ଏଥିରେ ପ୍ରକୃତରେ କୌଣସି ରାଜନୀତି ନାହିଁ, କୌଣସି ଫିକ୍ସିଂ ନାହିଁ। ଆମେ କେବଳ ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ କରିଛୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥନ କରିନାହୁଁ। ୟା ପରେ ମଧ୍ୟ ଆପଣ କିନ୍ତୁ ନଛୋଡ଼ ବନ୍ଧା। ଆପଣଙ୍କୁ ଲାଗୁଛି ଯେ ଆପଣ ଏଥିରେ ରାଜନୀତିର ଗନ୍ଧ ବାହାରୁଛନ୍ତି, ଫିକ୍ସିଂ ହେଇଛି ବୋଲି ଅଭିଯୋଗ ଆଣୁଛନ୍ତି, କିନ୍ତୁ ଆଧାର କିଛି ରହିବା ବି ଦରକାର ଏବଂ କେନ୍ଦ୍ରୀୟ ନେତା ମଧ୍ୟ ଆସିକରି ପ୍ରେସ୍ କନଫରେନ୍ସ କରୁଛନ୍ତି ୟା ପାଇଁ। କଂଗ୍ରେସ
ନାଇଁ, ୟାଠୁ ଆଉ କ'ଣ ବଡ଼ ପ୍ରମାଣ ମିଳିପାରିବ? ଯେଉଁ କଥା ଆମର କହିବାର ଅଛି ଯେ ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି। ଇଏ ଯେଉଁ ଢଙ୍ଗରେ ଏଠି ଅଭିନୟ କରୁଛନ୍ତି ଏବଂ ନିଜ ଭିତରେ ପରସ୍ପରର ଗୋଇ ଖେଳିବା ଆରମ୍ଭ କରିଛନ୍ତି, ଇଏ ସବୁ ଲୋକ ଦେଖାଣିଆ, ଏକଥା ପ୍ରମାଣିତ ହୋଇଛି।
କିନ୍ତୁ ଭାରତୀୟ ଜନତା ପାର୍ଟି ତ ପ୍ରତିଦିନ ପ୍ରେସ୍ କନଫରେନ୍ସ କରିକି ରାଜ୍ୟ ସରକାରଙ୍କୁ ଅପାରଗ ବୋଲି କହୁଛି।
ଇଏ ତାଙ୍କୁ ଅପାରଗ କହୁଛନ୍ତି, ସିଏ ଅପାରଗ କହୁଛନ୍ତି, ସତ୍ୟ। ଇଏ ଯାହା କହୁଛନ୍ତି ସତ୍ୟ, ସିଏ ଏବେ ଯାହା ଅଭିଯୋଗ ଆଣୁଛନ୍ତି ସତ୍ୟ। କେହି ମିଥ୍ୟା ଅଭିଯୋଗ କରୁନାହାନ୍ତି। କିନ୍ତୁ ତାଙ୍କ ଭିତରେ ଯେଉଁ ନିଗୂଢ଼ ସମ୍ପର୍କ ରହିଛି,
ଆପଣ କେମିତି ଜାଣିଲେ ଭଲ ସମ୍ପର୍କ ଅଛି ବୋଲି?
ଏବଂ ଭଲ ସମ୍ପର୍କ ଆପଣ ଜାଣିବାରେ ଏଥିରେ କ'ଣ ଅଛି? ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏଥିରେ ଆପଣ
ଆପଣଙ୍କ କେବଳ ଅଭିଯୋଗରେ ସୀମିତ ନା ନାଇଁ ପ୍ରକୃତରେ ଆପଣଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି?
ଅଭିଯୋଗ ନାହିଁ, ଯୋଉଟା ସତ୍ୟ ଆମେ ସେ କଥା ସତ୍ୟର ଆମେ ଉନ୍ମୋଚନ କରୁଛୁ। ଏବଂ ଏ ହେଉଛି ସତ୍ୟ, ବାକି ଯାହା ହେଉଛି ଇଏ ହେଉଛି ଅଭିନୟ, ଡ୍ରାମା। ଯେଭଳି ଷ୍ଟେଜରେ ନାଟକ କରିକି ସକାଳୁ ଗୁଡ଼ାକୁ ଘଷିକି ଦାନ୍ତ ଘଷିକି ଗୋଟିଏ ପୋଖରୀ ଯାଇକି ଦାନ୍ତ ଘଷନ୍ତି, ଇଏ ହେଉଛି ତାଙ୍କର।
ଆପଣ କେବେ ନାଟକ କରିନାହାନ୍ତି ଏମିତି? କେବଳ ବିଜେପି ଆଉ ବିଜେଡି କରିଛନ୍ତି
ନା? ଏଭଳି ଅଲାଜୁକ ନାଟକ କଂଗ୍ରେସ କେବେ କରିନାହିଁ।
ଦେଖନ୍ତୁ କେତେ ସଙ୍ଗୀନ ଅଭିଯୋଗ ଯେ ଆପଣ ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି, ଫିକ୍ସିଂ ହେଇଛି, ଆପଣଙ୍କ ଭିତରେ ଭଲ ସମ୍ପର୍କ, କେବଳ ଲୋକ ଦେଖାଣିଆ ସମାଲୋଚନା।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ ଯେ ଏ ପଦବୀଟି ରାଜ୍ୟସଭାର ଉପସଭାପତି ପଦବୀଟି 40 ବର୍ଷ ଧରିକି କଂଗ୍ରେସ ହାତରେ ଥିଲା। ଭାରତୀୟ ଜନତା ପାର୍ଟି ଚାହୁଁଥିଲା ଯେ କଂଗ୍ରେସ ହାତରୁ ଏ ପଦବୀ ଆଣିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ସେଥିପାଇଁ ଯେତେବେଳେ ପ୍ରାର୍ଥୀ ଦିଆଗଲା ସେ ସବୁ ଦଳକୁ ଆପ୍ରୋଚ କଲା, ସମସ୍ତେ ଆସନ୍ତୁ। ମୁଁ ଗୋଟେ ଛୋଟ ଖାଲି ଉଦାହରଣ ଆପଣଙ୍କୁ ଦେବି। ଆମେ ଶରତ ବାବୁ ଯେତେବେଳେ ନିର୍ବାଚନ ଲଢନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ, ସେ କଣ କଂଗ୍ରେସ ଘରକୁ ଯାଆନ୍ତିନି, ବିଜେଡି ଘରକୁ ଯାଆନ୍ତିନି, କମ୍ୟୁନିଷ୍ଟ ଘରକୁ ଯାଆନ୍ତିନି ଭୋଟ ମାଗିବା ପାଇଁ? ଏଇଟା କଂଗ୍ରେସ ଘରଟା, ମୁଁ ତା ଘରକୁ ଯିବିନି, ସେ ମତେ ଭୋଟ ଦବନି, ଏକଥା କଣ କୋଉଠି ହୁଏ? ଯିଏ ନିର୍ବାଚନ ଲଢେ ସେ ସମସ୍ତଙ୍କ ପାଖକୁ ଯାଏ ନିର୍ବାଚନ ଜିତିବା ପାଇଁ। ଏବଂ ସେଇ ସମାନ କଥା ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଯେତେବେଳେ ହେଲା ଏ ବିଷୟ ପାଇଁ ଭାରତୀୟ ଜନତା ପାର୍ଟିର
ନେତା ସମାନ ନ୍ୟାୟରେ ଆପଣ ବିଜୁ ଜନତା ଦଳର ସାହାଯ୍ୟ ମାଗିଥିଲେ।
ସମସ୍ତ ଦଳକୁ 40 ବର୍ଷ ଧରିକିରି ଏ ପଦ ଆଜ୍ଞା କଂଗ୍ରେସ ହାତରେ ଥିଲା, ତାକୁ ଛଡେଇବାର ଥିଲା ଏବଂ ସେଥିପାଇଁ ସମସ୍ତଙ୍କୁ ଆପ୍ରୋଚ କରାଗଲା। ଏଥିରେ ଅସୁବିଧା କୋଉଠି ଅଛି? ମୁଁ ଖାଲି ଶରତ ବାବୁଙ୍କୁ ମନେ ପକେଇ ଦବାକୁ ଚାହୁଁଛି। ମୁଁ ତ ଏକଥା ଆପଣଙ୍କୁ କହିଲି ଯେ ନିର୍ବାଚନ ଆମେ ଲଢୁଥିଲୁ ଜିତିବା ପାଇଁ, ସେଥିପାଇଁ ସବୁ ଦଳକୁ ଯେତେ ବିରୋଧୀ ଦଳ ସମସ୍ତଙ୍କୁ ଆପ୍ରୋଚ କରାଯାଇଥିଲା। ମୁଁ ଶରତ ବାବୁଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, 2009 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥନ ପ୍ରତ୍ୟାହାର କରିଥିଲା ବିଜୁ ଜନତା ଦଳଠୁ, କଣ ପାଇଁ ସେତେବେଳେ କଂଗ୍ରେସ ୱାକଆଉଟ କରିଥିଲା? ଯଦି କଂଗ୍ରେସ ହଲ ଭିତରେ ରହିଥାନ୍ତା ସେଇଦିନ ନବୀନ ବାବୁଙ୍କ ସରକାର ଯାଇଥାନ୍ତା। କଣ ସେତେବେଳେ ଥିଲା ଫିକ୍ସିଂ ହେଇଥିଲା? ସେ ଉତ୍ତର ଦେଇପାରିବେ? ଆଜି ତ ଆମେ ସ୍ପଷ୍ଟ ଭାବରେ କହୁଛୁ ଯେ ଆମେ ଇଏ ପ୍ରାର୍ଥୀ ଆମେ 40 ବର୍ଷର କଂଗ୍ରେସ ହାତରୁ ବଞ୍ଚେଇବାକୁ ଥିଲା, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ଦେଖନ୍ତୁ, ଯେମିତି ବିଜୁ ଜନତା ଭାରତୀୟ ଜନତା ପାର୍ଟି ବା ଏନଡିଏ ଜିତିବାକୁ ଚାହୁଁଥିଲା ନିର୍ବାଚନ, ତେଣୁ ସହଯୋଗୀ ଦଳ ହୁଅନ୍ତୁ ବା ସହଯୋଗୀ ଦଳ ନ ହୁଅନ୍ତୁ ସମସ୍ତଙ୍କୁ ସମର୍ଥନ ମଗାଯାଏ। ସେଇ ଆଧାରରେ ବିଜୁ ଜନତା ଦଳକୁ ସମର୍ଥନ ମଗାଗଲା। ଆପଣ ୟାକୁ ନେଇକରି ଏତେ ଅସହିଷ୍ଣୁ କାହିଁକି?
ଆମେ ଅସହିଷ୍ଣୁ ମୋଟେ ନୁହଁ, କିନ୍ତୁ କଥା ହଉଛି
ଆପଣ ଏତେ ଭୟଭୀତ, ବ୍ୟସ୍ତ, ବିବ୍ରତ, ବିଚଳିତ
କାହିଁକି? ସତ୍ୟର ପରିପ୍ରକାଶ ହଉ। ଇଏ ଯୋଉ ଅଭିନୟ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଦେଶ ବୋକା ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ଏକଥା ଯୋଉଟା ଗୋଲକ ବାବୁ ବର୍ତ୍ତମାନ କହିଲେ, ଯୋଉ କଥାଟି ଯେ ଜଣେ ପ୍ରାର୍ଥୀ ଠିଆ ହେଇଥିଲେ ନିର୍ବାଚନରେ ଅନ୍ୟମାନଙ୍କୁ ଅନ୍ୟ ଦଳ ଗୁଡ଼ିକ ଆପ୍ରୋଚ କରାଯାଏ, ଟିଏମସି କାହିଁ ଆପ୍ରୋଚ କଲେ ନାହିଁ? ୟାକୁ କାହିଁକି
ସେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ତାଙ୍କର ନିକଟତର,
କାହିଁ କଲେ ନାହିଁ? ଏସଏସବି କାହିଁ କଲେ ନାହିଁ?
ନାଇଁ, ଆପଣ ତେଣୁ ଜାଣିଲେ ହେଇନି ବୋଲେ
ସିଏ କାହିଁକି ତାଙ୍କୁ କାହିଁକି କଲେ ନାହିଁ?
ଶରତ ବାବୁ ଶରତ ବାବୁ ଶୁଣନ୍ତୁ, ମୁଁ କହିଦିଏ, ଆପଣ ବୋଧେ ଜାଣିନାହାନ୍ତି। ପ୍ରତ୍ୟେକ ଦଳକୁ, ପ୍ରତ୍ୟେକ ଆଞ୍ଚଳିକ ଦଳକୁ ଏବଂ କଂଗ୍ରେସକୁ ମଧ୍ୟ ପ୍ରଥମ ଦିନରୁ ମୋଦିଜୀ କହିଥିଲେ, ଏ ପଦଟି ଯେତେବେଳେ ଆସିଲେ ପ୍ରଧାନମନ୍ତ୍ରୀ କହିଥିଲେ ଯେତେ ସାମ୍ବିଧାନିକ ପଦ ଅଛି।
ସବୁଥିରେ ଆପଣ ସହମତି ଭିତରେ କରିବା ତ ମୂଳରୁ କହିଥିଲେ। ତେଣୁ ଯିଏ ନିର୍ବାଚନ ଲଢେ ସେ ସମସ୍ତଙ୍କ ପାଖକୁ ଯାଏ।
ଏବଂ ବିଜୁ ଜନତା ଦଳ
ଆପଣ ତ ସ୍ପଷ୍ଟ କରନ୍ତୁ, 2009ରେ କାହିଁକି ଆପଣ ୱାକଆଉଟ କରିଥିଲେ? ଆଜି ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଦେଇପାରିଲେନି ଆପଣ। କଣ ଫିକ୍ସିଂ କରିଥିଲେ? 10 ବର୍ଷ ଧରିକିରି ଉପା ସରକାରରେ ରହିଲେ, ଓଡିଶା ପାଇଁ କେନ୍ଦ୍ର ସରକାର କଣ କରୁଥିଲା? ଦିନେ ବି ଆପଣ କହିଲେ ନାହିଁ। କଣ ଫିକ୍ସିଂ ଆପଣଙ୍କର ହେଇଥିଲା? କାହିଁକି ଆପଣ କହିଲେ ନାହିଁ?
କଂଗ୍ରେସକୁ ଆଜି ପ୍ରେସ୍ କନଫରେନ୍ସ କରିବାକୁ କାହିଁକି ବାଧ୍ୟ ହେବାକୁ ପଡ଼ିଲା ଏବଂ ଖାସ କରି କୋଉଠି ନା କୋଉଠି ମୋଦିଙ୍କର ଏହା ଏକ ଡିପ୍ଲୋମାଟିକ ବିଜୟ ବା କୂଟନୈତିକ ବିଜୟ, ସେଇଥିପାଇଁ କଂଗ୍ରେସ ଟିକେ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ହେଲା ଭଳିଆ ଲାଗୁଛି?
ଦେଖନ୍ତୁ, ଗୋଟେ ସମୟରେ ଉଭୟ କଂଗ୍ରେସ ଏବଂ ବିଜେଡିର କମନ ଟାର୍ଗେଟରେ ବିଜେପି ଥିଲା। ବର୍ତ୍ତମାନ ଗୋଟେ ସମୀକରଣ ବଦଳିବାର ଗୋଟେ ସଂକେତ ମିଳୁଛି ଏବଂ ଯେଉଁ ପରିବର୍ତ୍ତନ ବର୍ତ୍ତମାନ ଯେଉଁ ସଂକେତ ମିଳୁଛି, ଏ ହେଉଛି ସଦ୍ୟ ସମାପ୍ତ ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନକୁ ନେଇକି। ଏବଂ ଏଠି ବର୍ତ୍ତମାନ ଏଇ ଯେଉଁ ଉପାଧ୍ୟକ୍ଷ ନିର୍ବାଚନ, ଇଏ ଗୋଟେ ଅନେକ ବର୍ତ୍ତମାନ ସମ୍ଭାବନା ସୃଷ୍ଟି କରିଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏଠି ଏଇ ନିର୍ବାଚନ ପରେ ପରେ ଦେଖନ୍ତୁ, ବିଜେଡିକୁ ବାରମ୍ବାର ସଫେଇ ଦେବାକୁ ପଡୁଛି ଯେ ଆମେ ବିଜେପିର ପ୍ରାର୍ଥୀଙ୍କୁ ସମର୍ଥନ କରିନାହୁଁ, ଆମେ ଜେଡିୟୁର ପ୍ରାର୍ଥୀଙ୍କୁ ସମର୍ଥନ କରିଛୁ। ତେଣୁ ଏଥିରୁ ଯାହା ଶରତ ବାବୁ କହିଲେ, ଏଥିରୁ ମଧ୍ୟ ସ୍ପଷ୍ଟ ହେଇଯାଉଛି ସେମାନେ ଗୋଟେ ମାନେ ଛାନକା ଭିତରେ ଅଛନ୍ତି ଯେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କଲେ ତାଙ୍କର ସେ ମଧୁରତାର ଯୋଉ ସ୍ଲୋଗାନ ବର୍ତ୍ତମାନ ଦେଇକି ଆସୁଥିଲେ, ଯୋଉ ନାରା ନେଉଥିଲେ, ସେଇଟା ବର୍ତ୍ତମାନ ତା ଉପରେ ଆଞ୍ଚ ଲାଗିଯିବ। ଏବଂ ଏଠି ବାରମ୍ବାର ମଧ୍ୟ ବିଜେପିକୁ ମଧ୍ୟ କ୍ଲାରିଫିକେସନ ଦେବାକୁ ପଡୁଛି, ଯୋଉ କଥା ଗୋଲକ ବାବଦରେ କହୁଥିଲେ, ଆମେ ବିଜେଡି ନୁହଁ, ସବୁ ଦଳକୁ ଆମେ ଆପ୍ରୋଚ କରିଥିଲୁ, ତେଣୁ ବିଜେଡି ସହିତ ଆମର କୌଣସି ଗୋପନ ବୁଝାମଣା ନାହିଁ। ତେଣୁ କଥା ହଉଛି, ଯେତେବେଳେ ପରସ୍ପର ବିରୋଧୀ ଏବଂ ଗୋଟେ ଓଡ଼ିଶାରେ ମୁକାବିଲା ଗୋଟେ ତୀବ୍ର ସ୍ତରରେ ପହଞ୍ଚିଛି, ସେତେବେଳେ ପରସ୍ପରକୁ ସାହାଯ୍ୟ ମାଗିବା, ଜଣେ ସାହାଯ୍ୟ ମାଗିବା ଆଉ ଜଣେ ସାହାଯ୍ୟ ଦବା, ଯେ ଏଇଟା ଗୋଟେ ନିଃସର୍ତ୍ତ ସମର୍ଥନ, ଏଇ କଥାଟାକୁ ଲୋକ ସହଜରେ ଗ୍ରହଣ କରୁନାହାନ୍ତି। ଏ ସମର୍ଥନ ପଛରେ କିଛି ନା କିଛି ଗୋଟେ ଅଛି କାରଣ। ଏବଂ ଇଏ ସମର୍ଥନ ଗୋଟିଏ କଥା ବର୍ତ୍ତମାନ ଲୋକଙ୍କ ଭିତରେ ଆଲୋଚନା ହଉଛି, ଏ ସମର୍ଥନ ସିଧାସଳଖ କାହିଁକି ବିଜେଡିକୁ ଲାଜ ଲାଗୁଛି ଯେ ଆମେ ବିଜେପିକୁ ସମର୍ଥନ କଲୁ ବା ଏନଡିଏକୁ ସମର୍ଥନ କଲୁ, ଏକଥା କହିବାରେ ଅସୁବିଧା କଣ ରହୁଛି? ଏବଂ ଏଠି ଯଦି ରାଜ୍ୟର ସାମୂହିକ ସ୍ୱାର୍ଥ ଏଇ ସମର୍ଥନ ପଛରେ ରହିଛି, ଯେମିତି ବର୍ତ୍ତମାନ କୁହାଯାଉ, ଯେମିତି ଧରନ୍ତୁ ଧାନର ସହାୟକ ମୂଲ୍ୟ କଥା କୁହନ୍ତୁ, ରାଜ୍ୟକୁ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ କଥା କୁହନ୍ତୁ, ମହାନଦୀ ପ୍ରସଙ୍ଗ କୁହନ୍ତୁ, ପୋଲାଭରମ ପ୍ରସଙ୍ଗ କୁହନ୍ତୁ, ଯେତେ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଛି ଯୋଉଗୁଡ଼ିକ କେନ୍ଦ୍ର ଉପରେ ଦାବି ରଖୁଛି, ଯୋଉ କଥାକୁ ନେଇକି କେନ୍ଦ୍ରୀୟ ଅବହେଳାର ନାରା ନେଉଛି ଏଠି ବିଜେଡି, ଯଦି ସେଭଳି କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଓଡ଼ିଶାକୁ ମିଳିଛି ଯୋଉଥିରେ ଓଡ଼ିଶାର ସାମୂହିକ ଭାବରେ ଗୋଟେ ବଡ଼ ଫାଇଦା ହବ, ତାହେଲେ ଏଠି ବିଜେଡିର ଏଇ ଆଭିମୁଖ୍ୟକୁ ବା ନବୀନ ବାବୁଙ୍କର ଏଇ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସମର୍ଥନ ମିଳିବ, ଏହା ସାର୍ବଜନୀନ ମଧ୍ୟ ହେବା ଦରକାର।
ଏବଂ ଏହାକୁ ସାର୍ବଜନୀନ
ଏବଂ ଦ୍ୱିତୀୟ କଥା, ଯଦି ଏଠି ଦଳକୁ ତାଙ୍କର ସୁରକ୍ଷା ଦେବା ପାଇଁ, ସରକାରଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଏକ ଗୋପନ ବୁଝାମଣା ହେଇଥାଏ, ତାହେଲେ ଏଥିରେ ନିଶ୍ଚିତ ଭାବରେ ଦଳ ଘାଟରେ ପଡ଼ିବ। ଏବଂ କଂଗ୍ରେସ ବର୍ତ୍ତମାନ ଏଇ ସୁଯୋଗର, ବର୍ତ୍ତମାନ ଯେହେତୁ ବିଜେପି ବିଜେଡିକୁ ବିଜେ ସମ୍ପର୍କକୁ ନେଇକି ବର୍ତ୍ତମାନ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେଇଛି, ଲୋକ ଭାବୁଛନ୍ତି ୟାଙ୍କ ଭିତରେ କିଛି ଅଛି, ସେଥିପାଇଁ କଂଗ୍ରେସ ଆକୁ ଗୋଟିଏ ମୌକା ବୋଲି ଭାବିକି ବର୍ତ୍ତମାନ ଆର ମାର୍କେଟ ନେବା, ଆର ଫାଇଦା ନେବାକୁ ଚାହୁଁଛି, ଏବଂ ଯୋଉଥିପାଇଁ ଆଜି କେନ୍ଦ୍ରୀୟ ନେତା ଆସିକି ଓଡ଼ିଶାରେ ପ୍ରେସ କନଫରେନ୍ସ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, କିଛି ଦିନ ପୂର୍ବରୁ ଓଡ଼ିଆ ସିନେମା ଆମେ ଦେଖିଥିଲୁ, ଆମ ଭିତରେ କିଛି ଅଛି କି? କମ ସେ କମ ଆପଣଙ୍କୁ ଲାଗୁଛି କି ଆଜି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ବିଜେଡି ଏବଂ ବିଜେପି ଭିତରେ କିଛି ଗୋଟେ ତ ଅଛି ଯାହାକୁ କଂଗ୍ରେସ କୋଉଠି ନା କୋଉଠି ଠଉରେଇ ନେଇଛି? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ଆପଣ 2014 ନିର୍ବାଚନକୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ 28ଟି ଦଳ ସାଙ୍ଗରେ ମେଣ୍ଟ କଲା। ଓଡ଼ିଶାକୁ ଅରୁଣ ଜେଟଲୀ ଆସିଲେ, ଚନ୍ଦନ ମିତ୍ର ଆସିଲେ, ମୋ ସାଙ୍ଗରେ କଥାବାର୍ତ୍ତା ହେଲେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ବ୍ରଜ ତ୍ରିପାଠୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ମେଣ୍ଟ କରିବେ ବୋଲି। ତାପରେ ଦିଲ୍ଲୀ ଯାଇକି ସେ ମେଣ୍ଟକୁ ଭାଙ୍ଗିଦେଲେ। ନିଜେ ଜିତିଲେ ଏଡ଼େ ବଡ଼ ମୋଦି ହେବାରେ ଗୋଟିଏ ଆସନ ବଡ଼ କଷ୍ଟରେ। ଆପଣ ଏଇଥିରୁ ବୁଝିପାରୁଥିବେ ଯେ କାହିଁକି ମେଣ୍ଟକୁ ଭାଙ୍ଗିଲେ, ଯେ ତାଙ୍କର ନବୀନ ବାବୁଙ୍କ ସାଙ୍ଗରେ ଭିତିରି ମେଣ୍ଟ ସେତେବେଳେ ହେଇଗଲା। 2016ରେ ଅରୁଣ ଜେଟଲୀ ଆସିଲେ ଡିସେମ୍ବର ମାସରେ, ସମସ୍ତେ ବସିଛନ୍ତି, ନବୀନ ବାବୁଙ୍କ ଗାଡ଼ିରେ ବସିକି ତାଙ୍କ ଘରୁ ଖାଇବାକୁ ଚାଲିଗଲେ। ତାପରେ ପୁଣି ଆହୁରି ଗୋଟେ କଥା ବଡ଼ କଷ୍ଟର ସହିତ,
ନାଇଁ, ଆପଣ ଯଦି କାହା ଘରକୁ ଖାଇବାକୁ ଯିବେ କଂଗ୍ରେସର ନେତାଙ୍କୁ, ତାହେଲେ କଣ ରାଜନୀତିର ଗନ୍ଧ ବାରିବା ଉଚିତ?
ନାଇଁ, ଶୁଣନ୍ତୁ, ସେଥିରେ କିଛି ନାହିଁ। ଆପଣ ଯାହା କରୁଛନ୍ତି ସବୁ ଠିକ କରୁଛନ୍ତି, ଆପଣ ସବୁ କଥା ଯୁକ୍ତି କରିପାରିବେ ଯେ ଠିକ କରୁଛନ୍ତି। ମୁଁ ଆହୁରି ଗୋଟିଏ କଥା ଆପଣଙ୍କୁ କେବଳ କହେ, ଯେଉଁମାନେ କି ହୁଏତ ପ୍ରକାଶ କରିନାହାନ୍ତି, ମୁଁ ଆଜି ବାଧ୍ୟ ହେଇକି ଏଟାକୁ ପ୍ରକାଶ କରୁଛି। ତାଙ୍କର ଜଣେ ଏମପି ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ନାଁ ହେଉଛି ପିନାକୀ ମିଶ୍ର, ପୁରୀର। 2014 ମସିହା ଡିସେମ୍ବର ମାସରେ ସିଏ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ହେଉଛନ୍ତି, ତାଙ୍କର ହେଉଛନ୍ତି ଚେୟାରମ୍ୟାନ, ସେ ଷ୍ଟାଣ୍ଡିଂ କମିଟିର ଷ୍ଟାଣ୍ଡିଂ କମିଟି ନେଇକି ଆସିକି ପୁରୀ ଆସିଥିଲେ।
ପୁରୀରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ସାମ୍ବାଦିକମାନଙ୍କୁ 200 ଟଙ୍କା କରିକି ବାଣ୍ଟିଲେ। ସାମ୍ବାଦିକମାନେ ନିଜେ ଯାଇ ଥାନାରେ ଏତଲା ଦେଇଥିଲେ। ତାପରେ ମତେ କହିଲେ, ମୁଁ ଇଏ ସବୁ ସାକ୍ଷୀ ପ୍ରମାଣକୁ ନେଇ ସୁମିତ୍ରା ମହାଜନ ଯିଏ ହେଉଛନ୍ତି ଲୋକସଭାର ବାଚସ୍ପତି, ତାଙ୍କୁ ଯାଇ କହିଲି, ସେ ସେକ୍ରେଟାରୀ ଜେନେରାଲଙ୍କୁ ଦେଲେ। 2 ବର୍ଷ 2.5 ବର୍ଷ ମୁଁ ଆଡଭାନୀଙ୍କୁ ଯାଇକି ଏଥିକ୍ସ କମିଟିର ସେ ହେଉଛନ୍ତି ଚେୟାରମ୍ୟାନ, ତାଙ୍କୁ ବି ଯାଇକି କହିଲି।
ଅର୍ଥାତ୍ ୟା ଭିତରେ ଆପଣଙ୍କୁ ଲାଗୁଛି କି
କିଛି ହେଲା ନାହିଁ। ମୁଁ ଯେତେ ତାଙ୍କୁ କହିବା ପରେ ମଧ୍ୟ।
ତାମାନେ ଇଏ ଦୋସ୍ତି, ଇଏ ସମ୍ପର୍କ ବହୁତ ପୁରୁଣା, ୟାକୁ ଭାଙ୍ଗିବା ବଡ଼ କଷ୍ଟ।
ପୁରୁଣା, ଇଏ ଆଜି ନୁହେଁ, ସେ ମୂଳରୁ ଅଛି, ଭବିଷ୍ୟତରେ ମଧ୍ୟ ରହିବ। କଂଗ୍ରେସ ଥିଲାବେଳେ ବି ତାଙ୍କ ସାଙ୍ଗରେ ବି ଘନିଷ୍ଠ ସମ୍ପର୍କ ଥିଲା। 2011 ମସିହାରେ ପ୍ରେମ ବାବୁଙ୍କର, ପ୍ରେମ ପଟ୍ଟନାୟକଙ୍କ ଘରୁ ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ଅହମ୍ମଦ ପଟେଲ ଏବଂ ଆହୁରି ଅନେକ କଂଗ୍ରେସ ଲୋକ ମଧ୍ୟ
ଖାଇବାକୁ ଯାଇଥିଲେ। ଏନଡିଏ କ୍ୟାମ୍ପ ଆଡ଼କୁ ବିଜୁ ଜନତା ଦଳ ଢଳିବା ଇଏ କଂଗ୍ରେସକୁ ଟିକେ ବେଶୀ ବ୍ୟସ୍ତ ବିବ୍ରତ କରିଦେଇଛି କି?
ନାଇଁ, ଯେତେବେଳେ ଆପଣଙ୍କର ଯୋଉ ଗୋଲକ ବାବୁ ଯେଉଁ ପ୍ରଶ୍ନଟିକୁ ଉଠୁଥିଲେ ଯେ 2009 ମସିହାରେ ଯେଉଁଦିନ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଲା, ସେଦିନ ସେଇଦିନ ସନ୍ଧ୍ୟାବେଳେ ଜାନୁଆରୀ 10 ତାରିଖ ବୋଧେ ମୋର ମନେ ପଡୁଛି, ସେ ଚିଠିକୁ ମୁଁ ସେତେବେଳେ ନିଜେ ଲେଖିଥିଲି ଯେ ସେତେବେଳେ ସମର୍ଥନ ପ୍ରତ୍ୟାହାର କରି ଅଣାଗଲା, ବିଜେପି ସମର୍ଥନ ପ୍ରତ୍ୟାହାର କରି ଆଣିଲା। ସେତେବେଳେ ବିଜେପିର 32 ଜଣ ଏମଏଲଏ ଥିଲେ, ବିଜେଡିରେ ଥିଲେ 62 ଜଣ, ଆହୁରି 12 ଜଣ ରହିଲେ ଯାଇକି ସରକାର ହବ। ସେ ସରକାର ରହିଲା କେମିତି?
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଟିକେ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ୟା ପଛରେ ପ୍ରକୃତରେ ମଜବୁରି କାହାର? ବିଜୁ ଜନତା ଦଳ ସମର୍ଥନ ଦେବା ଏବଂ ଭାରତୀୟ ଜନତା ପାର୍ଟି ସମର୍ଥନ ମାଗିବା ବା ଏନଡିଏ ସମର୍ଥନ ମାଗିବା, ୟା ଭିତରେ ବେଶୀ ମଜବୁରି କାହାର? ବାଧ୍ୟବାଧକତା
ଇଏ ହେଉଛି ଗୋଟେ ସୁରକ୍ଷା ଆଉ ସମର୍ଥନର ଗୋଲକ ଧନ୍ଦା। ଏଠି ଯୋଉ ସରକାର ବର୍ତ୍ତମାନ ଅଛନ୍ତି, ସେ ସରକାର ଗୁଡ଼ିଏ ସ୍କାମରେ ବର୍ତ୍ତମାନ ଯେମିତି ବର୍ତ୍ତମାନ ସିବିଆଇ ଇନକ୍ୱାରି କରୁଛି, ଚିଟଫଣ୍ଡ ଇନକ୍ୱାରି କରୁଛି ଏବଂ ସେଥିରେ ଗୁଡ଼ିଏ ନେତା ଆରେଷ୍ଟ ହେଇଛନ୍ତି, ଆଉ କିଛି ନେତା ପୁଣି ଆଗକୁ କ'ଣ ହବ କହିହେବନି, ସିବିଆଇ ଇନକ୍ୱାରିର ଖାତା ଓପନ ରହିଛି ଏବଂ ନୂଆ ନୂଆ ସ୍କାମ ଆସୁଛି। ବର୍ତ୍ତମାନ ବ୍ଲାକ୍ ରୋଜର କଥା ମଧ୍ୟ ଆସିଲାଣି, ସିବିଆଇ ଇନକ୍ୱାରି ହବ। ତେଣୁ ସରକାର ବର୍ତ୍ତମାନ ଟେନସନ, ଗୋଟେ ସରକାର ଗୋଟେ ଟେନସନ ଭିତରେ ଅଛି ଏବଂ 2019ର ନିର୍ବାଚନ ଏଇସବୁ ସ୍କାମକୁ ନେଇକି ଏବଂ ଟେଣ୍ଟେଡ ଲିଡର ମାନଙ୍କୁ ନେଇକି ନିର୍ବାଚନ ଲଢ଼ିବା ନବୀନ ବାବୁଙ୍କ ପାଇଁ ଗୋଟେ ନାଇଁ ଏଇ କଥା ଗୁଡ଼ିକ ବର୍ତ୍ତମାନ ଶୁଣନ୍ତୁ, ଉଭୟ ବର୍ତ୍ତମାନ ଆଙ୍କ ପାଇଁ ସୁରକ୍ଷା ଦରକାର, ବିଜେଡି ପାଇଁ ସୁରକ୍ଷା ଦରକାର, ନବୀନ ବାବୁଙ୍କ ପାଇଁ ସୁରକ୍ଷା ଦରକାର, ତାଙ୍କ ସରକାର ପାଇଁ ସୁରକ୍ଷା ଦରକାର ଏବଂ ଆଗକୁ ବିଜେପି ପାଇଁ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ସମୀକରଣ ଯାହା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ପ୍ରକାଶ ପାଉଛି, ବିଜେପି ଶାସିତ ରାଜ୍ୟରେ ଉତ୍ତରପ୍ରଦେଶର ଯେଉଁ ବାଇ ଇଲେକ୍ସନ ହେଲା ସେଥିରେ ଯେଉଁ ପରିଣତି ଆସିଲା, ରାଜସ୍ଥାନରେ କ'ଣ ହେବ ପରିଣତି, ଛତିଶଗଡ଼ରେ କ'ଣ ହେବ ପରିଣତି, ତେଣୁ ହୁଏତ ସେଇ ଯେଉଁ ଟାଲି ବିଜେପିର ଟାଲିରେ ମଧ୍ୟ କିଛି ପରିବର୍ତ୍ତନ ହେଇପାରେ।
ଏବଂ ଏଇ ପ୍ରତିଶ୍ରୁତି ଆସିଥାଇପାରେ ଯେ ଆପଣ ଟେନସନରେ ରୁହନ୍ତୁ ନାହିଁ।
ସେଥିପାଇଁ ବିଜେପି ବା ଏନଡିଏ ନୂଆ ସାଥୀ ଖୋଜିବା ଆରମ୍ଭ କରୁଛି। ଯେଉଁ ସାଥୀ ଦେଲେ ଚନ୍ଦ୍ରବାବୁ ନାଇଡୁଙ୍କ ଭଳିଆ ସାଥୀ ଯେତେବେଳେ ଖସିବାକୁ ଆରମ୍ଭ କଲେଣି, ତେଣୁ ବିଜେପି ମାନେ ନ୍ୟାଚୁରାଲି ବିଜେଡି
ଆପଣଙ୍କୁ ଲାଗୁଛି ଯେ ନୂଆ ସାଥୀ ବିଜୁ ଜନତା ଦଳ ଆପଣଙ୍କୁ ବିଜୁ ଜନତା ଦଳ ନୂଆ ସାଥୀ
ଖୋଜିବ ନିଶ୍ଚିତ। ନାଇଁ, ସାଥୀ ନାହିଁ, ସମର୍ଥନ ଦରକାର ହେଇପାରେ। ତେଣୁ ଇଏ ମୁଁ ଗୋଟେ କଥା କହୁଛି, ଯୋଉଟା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ପ୍ରକାଶ ପାଉଛି, ଦେଖିବେ ଓଡ଼ିଶାର ଗଣମାଧ୍ୟମ ଅପେକ୍ଷା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଓଡ଼ିଶା ରାଜନୀତିକୁ ନେଇ ଅଧିକ ଚର୍ଚ୍ଚା ହେଉଛି ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଗତ ମାସକ ଭିତରେ ନବୀନ ବାବୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ 3 ଥର ଟେଲିଫୋନ ଆଲୋଚନା ହେଇଛି ଏବଂ ନବୀନ ବାବୁଙ୍କ ଭଉଣୀ ଏବଂ ତାଙ୍କ ଭିଣେଇ ମଧ୍ୟ ଯାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଏକଥା ମଧ୍ୟ ଜାତୀୟ ଗଣମାଧ୍ୟମରେ ଆଲୋଚନା ହେଇଛି ଗଲା ମାସରେ। ତେଣୁ ଏସବୁ କଥା ଗୁଡ଼ିକ ଯୋଉଟା ହେଉଛି ଏବଂ ଏକଥା ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଏଇ ଯୋଉ ବର୍ତ୍ତମାନ ଚାଲିଛି ବିଧାନ ପରିଷଦ କଥା, ବିଧାନ ପରିଷଦକୁ ଅନୁମୋଦିତ କରିବାର ପ୍ରତିଶ୍ରୁତି ମିଳିଥାଇପାରେ, ଏକଥା ମଧ୍ୟ ଗଣମାଧ୍ୟମରେ, ମୁଁ କହୁଛି ଓଡ଼ିଶାରେ ଏସବୁ ଓଡ଼ିଶା ଗଣମାଧ୍ୟମରେ ଏକଥା ଆଦୌ ଚର୍ଚ୍ଚାରେ ନାହିଁ। ତେଣୁ ଏଇ ଗୁଡ଼ିଏ କଥା
କିନ୍ତୁ ଇଏ ତ ଚର୍ଚ୍ଚା ଏବଂ ଆଲୋଚନା ଭିତରେ ସୀମିତ ନା ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କ ପାଖରେ ତ ସେଇ କେବଳ ଅଭିଯୋଗରେ ସୀମିତ ତାହା, ଆପଣଙ୍କ ପାଖରେ ତ ସେମିତି କିଛି ତଥ୍ୟ ପ୍ରମାଣ ନାହିଁ।
ଆମେ ସମସ୍ତ ଦେଖିଲା ପରେ ଯଦି ତାର ପ୍ରମାଣ ଖୋଜିବା ତାହେଲେ ମୁଁ ଭାବୁଛି ଠିକ ହଉନାହିଁ। ଆପଣ ଗୋଟିଏ କଥା ଉଲ୍ଲେଖ, ଧର୍ମେନ୍ଦ୍ର ପ୍ରଧାନ ଏଠି ବିବୃତ୍ତି ଦେଲେ ଏଇ ଯୋଉ ଉପ ଚେୟାରମ୍ୟାନ ଡେପୁଟି ଚେୟାରମ୍ୟାନ ନିର୍ବାଚନ ନେଇକି ଯେ ନବୀନ ବାବୁ ବାଧ୍ୟବାଧକତାରେ ଆମକୁ ସମର୍ଥନ କରିଛନ୍ତି, ଆମେ ସମର୍ଥନ ମାଗୁନାହୁଁ। ତେଣୁ ଆମର ହକ୍ ଅଛି ଜାଣିବା ପାଇଁ ଯେ କ'ଣ ସେ ବାଧ୍ୟବାଧକତା, ଯୋଉ କଥା ପ୍ରସନ୍ନ ବାବୁ ଉଠେଇଲେ ବିଭିନ୍ନ ପ୍ରସଙ୍ଗ, ଯେ କ'ଣ ସେ ବାଧ୍ୟବାଧକତା ଥିଲା ଯୋଉଥିପାଇଁ କି ନବୀନ ବାବୁ ଗୋଟିଏ ଟେଲିଫୋନ କଲରେ ନିଷ୍ପତ୍ତି ନେଇଗଲେ, ଯିଏକି କହୁଥିଲେ ପଛରେ ନିଷ୍ପତ୍ତି ନେବୁ, ସମୁଦ୍ରତା ରକ୍ଷା କରିବୁ।
ଫୋନ କଲରେ ସେ ହଁ ଭରିଥିଲେ।
ହଠାତ୍ ହଁ, ନୀତିଶ ଫୋନ କରିଥିଲେ, ଯୋଉ ହଁ କହିଥିଲେ କି ନା କହିଥିଲେ ଭଗବାନ ଜାଣନ୍ତି, କିନ୍ତୁ କ'ଣ ଏମିତି ହେଲା ଯେ ନରେନ୍ଦ୍ର ମୋଦିଙ୍କ ଗୋଟିଏ ଟେଲିଫୋନରେ ଇଏ ବିଚଳିତ ହେଇ ପଡ଼ିଲେ ଏବଂ ତା ପରଦିନ ସମର୍ଥନ ତାଙ୍କୁ ଘୋଷଣା କରିଦେଲେ।
ଗୋଲକ ମହାପାତ୍ର, ଏମିତି ସିରିଜ ଘଟଣା ରହିଛି ଯେଉଁଠି ସମର୍ଥନ ନ ମାଗିବା ପୂର୍ବରୁ ମଧ୍ୟ ସମର୍ଥନରେ ହଁ ଭରି ଦିଆ ମାନେ ସମର୍ଥନ କରିଦିଆଯାଉଛି। ଜିଏସଟି ହଉ, ବିମୁଦ୍ରାୟନ ହଉ, ତମାମ ପ୍ରସଙ୍ଗ ରହିଛି, ଏନ୍ଆରସି ପ୍ରସଙ୍ଗ ହଉ, ସବୁ ପ୍ରସଙ୍ଗରେ କମ୍ ସେ କମ୍ ବିଜୁ ଜନତା ଦଳ ଆପଣଙ୍କର ସହଯୋଗ ସହଯୋଗ କରିଛି?
ଆପଣ ଦେଖନ୍ତୁ, ମୋଦିଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇକରି ଆସିଲେ, ଗୋଟିଏ କଥା କହିଥିଲେ, ସେ କଥା ହଉଛି ସବକା ସାଥ ସବକା ବିକାଶ। ସେ ଗୋଟିଏ କଥା କହିଛନ୍ତି, ଦେଶ ଯେତେବେଳେ ଭଲ ନିର୍ଣ୍ଣୟ ନବ, କଂଗ୍ରେସକୁ ମଧ୍ୟ ସେ ଆପ୍ରୋଚ କରିଛନ୍ତି ବିଭିନ୍ନ ସମୟରେ ଯେ ତୁମେ ବି ସମର୍ଥନ କର ବିଷୟରେ। ଯେତେ ବିରୋଧୀ ଦଳ ଅଛନ୍ତି, ସମସ୍ତେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରର ଯେତେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି, ସବୁ ସହିତ ସେମାନେ ଏକମତ ହେଇଛନ୍ତି। ମୁଁ ଖାଲି ଆପଣଙ୍କୁ କହିବାକୁ ଚାହେଁ, ବିଭିନ୍ନ ସମୟରେ କେବଳ ବିଜୁ ଜନତା ଦଳ ନୁହଁ, ଭାରତ ବର୍ଷରେ ବିଭିନ୍ନ ରାଜନୈତିକ ଦଳ ଯୋଉମାନେ ବିଜେପି ସାଙ୍ଗରେ ବିରୋଧୀ ଦଳରେ ଅଛନ୍ତି, ସେମାନେ ମଧ୍ୟ ବିମୁଦ୍ରାୟନଠୁ ଆରମ୍ଭ କରି ଜିଏସଟି ଠୁ ଆରମ୍ଭ କରି ଅନେକ ଜାଗାରେ କରିଛନ୍ତି। ବିମୁଦ୍ରାୟନ ପରେ ଯେତେବେଳେ ଅମିତ ଶାହା ଓଡ଼ିଶା ଆସିଥିଲେ, ବିମୁଦ୍ରାୟନ ତ ମାନେ ଆମକୁ ସମର୍ଥନ
ସେଇ ସନ୍ଦେହ କଂଗ୍ରେସ ଏଇଥିପାଇଁ କରୁଛି ଯେ ଅନେକ ପ୍ରସଙ୍ଗ ରହିଛି ଯୋଉଠି ସମର୍ଥନ ମଗାଯାଇନି, ତା ପୂର୍ବରୁ ବିଜୁ ଜନତା ଦଳ ସମର୍ଥନ ଦେଇଛି। ଏନଆରସି ପ୍ରସଙ୍ଗରେ ଦେଖନ୍ତୁ, ଶିବସେନା ହଉ ବା ଜେଡିୟୁ ହଉ, ତମାମ ସହଯୋଗୀ ଦଳ ଆପଣଙ୍କର ଯେତିକି ସମର୍ଥନ ଦେଇନାହାନ୍ତି, ବାହାରୁ ବିଜୁ ଜନତା ଦଳ ତ ଆପଣଙ୍କୁ ସମର୍ଥନ ବି ଦେଇଛି। ସେଇଥିପାଇଁ କଂଗ୍ରେସ ସନ୍ଦେହ କରୁଛି।
ମୁଁ ଆପଣଙ୍କୁ କହିଦିଏ ଆଜ୍ଞା, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ଭଲ ନିର୍ଣ୍ଣୟ ନେଉଛି, କଂଗ୍ରେସ ପାର୍ଟିକୁ ମଧ୍ୟ ଆମେ ସମର୍ଥନ ମାଗୁଛୁ, କଂଗ୍ରେସକୁ ମଧ୍ୟ, ଯିଏ ସବୁଠୁ ଘୋର ବିରୋଧୀ ଦଳ। ତେଣୁ ଭଲ କାମରେ ସମସ୍ତେ ମିଶନ୍ତୁ। ଇଏ ତ ମୋଦି ସରକାରଙ୍କର ହଉଛି ବିଶେଷତା, ସବକା ସାଥ ସବକା ବିକାଶ। ଏଠି ସବୁଠୁ ବଡ କଥା ହଉଛି, ଯେତେବେଳେ ବିମୁଦ୍ରାୟନ କଥା ହେଲା, ତା ପରବର୍ତ୍ତୀ ସମୟରେ ଓଡ଼ିଶାକୁ ଆସିଥିଲେ ଅମିତ ଶାହା, କହିଲେ ଯେ ଇଏ ହଉଛି ପୋଡା ଟ୍ରାନ୍ସଫର୍ମର, ଉଖାଡ଼ କେ ଫେକ୍ ଦୋ। ଆଜ୍ଞା, ଆଜି କଣ ଏକଥା ଓଡ଼ିଶାରେ ଭୁଲି ଯାଇଛି କି? 50,000 ଶିକ୍ଷକ ନାହାନ୍ତି ଏଠି, ଡାକ୍ତର ନାହାନ୍ତି ଏଠି, ସ୍କୁଲରେ ପାଠ ପଢା ହୁଏନି ଏଠି, ଖଟରେ ରାସ୍ତାରେ ମା ପ୍ରସବ କରେ ଏଠି, ଯୁବକ ପାଖରେ ରୋଜଗାର ନାହିଁ। ଏ କଣ ମିଛ?
ଲୋକ କେମିତି ସହଜରେ ବିଶ୍ୱାସ କରିବେ?
ଭବାନୀ ବାବୁ, ଗୋଟିଏ ସରକାର, ଯୋଉ ସରକାର ଏଠି ଲୋକଙ୍କୁ ସୁଶାସନ ଦେଇପାରୁନି, ଭାରତୀୟ ଜନତା ପାର୍ଟି ଲଢେଇ କରୁଛି ଏ ଅଞ୍ଚଳର ଲୋକଙ୍କୁ ସୁଶାସନ ଦେବା ପାଇଁ।
ସୁଶାସନ ଦେଇପାରୁନି, ତା ସହିତ ସୁସମ୍ପର୍କ କାହିଁକି?
କିଛି ସମ୍ପର୍କ ନାହିଁ। ଇଏ ହଉଛି ଭାରତ ବର୍ଷର କୌଣସି ଏକ ନିର୍ଣ୍ଣୟରେ ସମ୍ପର୍କ। କିନ୍ତୁ ଏ ସରକାର ପୋଡା ଟ୍ରାନ୍ସଫର୍ମର ସରକାର, ତଳକୁ ଟ୍ରାନ୍ସଫର୍ମ କରିପାରୁନି, ଲୋକଙ୍କ ପାଖରେ ପହଞ୍ଚେଇ ପାରୁନି। ତେଣୁ ସେଇ ଲଢେଇ ଭାରତୀୟ ଜନତା ପାର୍ଟି ଲଢିବ। ଗତକାଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗତକାଲି ଆପଣ ପ୍ରକାଶ ଜାବଡେକର ଆସିଛନ୍ତି, ଆଜି ପାର୍ଲାମେଣ୍ଟ ରିଭ୍ୟୁ ସେ ମଧ୍ୟ କହିଛନ୍ତି।
କରୁଛନ୍ତି, କ୍ଷମତା ହାସଲ କରିବା ଦରକାର।
ବିଲକୁଲ ନାହିଁ। ଆମର ଗୋଟିଏ କାମ, ଓଡ଼ିଶାବାସୀଙ୍କୁ ଗୋଟିଏ ସୁଶାସନ ଦବୁ, ଦୁଃଖ ଦୈନ୍ୟରୁ ଦୂର କରିବୁ। ଇଏ ହଉଛି ଭାରତୀୟ ଜନତା ପାର୍ଟିର କଥା। ବିଜୁ ଜନତା ଦଳ ସାଙ୍ଗରେ ମିଶିଲେ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ଶରତ ରାଉତ, ଆପଣ ଅନେକ ଆଶଙ୍କା ୟା ଭିତରେ କରିଦେଇଛନ୍ତି। 2019 ନିର୍ବାଚନ ବେଳକୁ କମ୍ ସେ କମ୍ ଆସାମ, ଓଡ଼ିଶା, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ବା ଏନଡିଏକୁ ଅଧିକ ସିଟ୍ ମିଳିବ ନାହିଁ, ସେଇଥିପାଇଁ ବର୍ତ୍ତମାନ ସମଝୋତା କରାଯିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି ଏବଂ ସେହି କ୍ଷେତ୍ରରେ ବିଜୁ ଜନତା ଦଳ ସହିତ ସମ୍ପର୍କ ଆହୁରି ବଢ଼ାଇବା ପାଇଁ ପ୍ରୟାସ କରୁଛି ବିଜେପି।
ନାଇଁ, ଆମେ କିଛି ଆଶଙ୍କାରେ ଆମେ ଏକଥା କହୁନାହୁଁ।
ଆପଣ ପୁରା
ସତ୍ୟ। ଏଇ ଯୋଉ ଛଳନା ଏବଂ ପ୍ରତାରଣାପୂର୍ଣ୍ଣ ରାଜନୀତି ଚାଲିଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ବୋକା ବନାଇବା ପାଇଁ ଯୋଉ ଚେଷ୍ଟା ଚାଲିଛି ଏବଂ ଯେଭଳି ଭାବରେ ଉଭୟ ଉଭୟଙ୍କର ଦୁର୍ନୀତି ଘୋଡ଼େଇବାରେ ଲାଗିଛନ୍ତି ଏବଂ ଯେଭଳି ଉଭୟ ଉଭୟଙ୍କୁ ପାସ୍ ଗେମ୍ ଖେଳୁଛନ୍ତି ଏବଂ ଯୋଉଟା ବିଜେଡି ତାର କର୍ତ୍ତବ୍ୟ କହୁଛି ସମଦୂରତା, କିନ୍ତୁ ବିଜେପି ଆଜି ବୁଝିଛି a friend is need, a friend is dead. ବିପଦ ବଳର ବନ୍ଧୁ ବିଜେପି ଦଳର ଭାରତୀୟ ଜନତା ପାର୍ଟିର ନବୀନ ପଟ୍ଟନାୟକ।
କିନ୍ତୁ ନାଇଁ, ଆପଣଙ୍କୁ ମଧ୍ୟ
ଆପଣ ଗୋଟିଏ ଗୋଟିଏ ହିସାବ କରି ଆଣନ୍ତୁ, ରାଷ୍ଟ୍ରପତି ନିର୍ବାଚନ, ଡେପୁଟି ନିର୍ବାଚନ, ଆମେ କେବେ ହେଲେ ବିଜୁ ଜନତା ଦଳକୁ ସାହାଯ୍ୟ କରିନାହୁଁ। ବରଂ ବିଜୁ ଜନତା ଦଳର ଯୋଉ ଦୁର୍ନୀତିପୂର୍ଣ୍ଣ କାରବାର, ଚିଟଫଣ୍ଡ କୁହନ୍ତୁ, ଖଣି ଦୁର୍ନୀତି କୁହନ୍ତୁ, ଯେତେ ପ୍ରକାର ଦୁର୍ନୀତି ତାଙ୍କ ସମୟରେ
ସବୁ ଥାଇକି ତ ଆପଣ ଏଥର ବି
ସବୁ ଦୁର୍ନୀତିକି ଖୁଲାସା କରିବାରେ କଂଗ୍ରେସ କେତେବେଳେ
ଆପଣ ଏଥର ବି ସମର୍ଥନ ମାଗିଛନ୍ତି।
ତାକୁ ଯଦି ଦିଆଯାଉଛି, ତାଙ୍କୁ ଯଦି କିଏ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦଉଛି ଅନ୍ଧ ଭାବରେ, ସିଏ ହଉଛି ବିଜୁ ଜନତା ଦଳ ଏବଂ ପ୍ରକୃତ ବିପଦ ବଳର ସିଏ ହଉଛି ଭାରତୀୟ ଜନତା ପାର୍ଟିର ବନ୍ଧୁ। ଆଜି ବିଜୁ ଜନତା ଦଳର ଦୁର୍ନୀତି, ଭ୍ରଷ୍ଟାଚାରୀ ଶାସନ, ତାକୁ ଯଦି କଭରେଜ ଦଉଛି, ସେ ହଉଛି ଭାରତୀୟ ଜନତା ପାର୍ଟି ଏବଂ ମୋଦି ସରକାର।
ଶ୍ରୀଯୁକ୍ତ ଶରତ ରାଉତ, ଆପଣ ଟିକେ ଉତ୍ତର ରଖନ୍ତୁ। ଆରଜେଡି, ଏସପି, ବିଏସପି ଏମାନେ ଦୁର୍ନୀତିଗ୍ରସ୍ତ ନୁହନ୍ତି? ଯଦି ସେଇ ଆଧାରରେ ଆପଣ ସମର୍ଥନ ମାଗୁନାହାନ୍ତି ବା କରୁଛନ୍ତି, ଆରଜେଡି, ଏସପି ଏବଂ ବିଏସପି ଦୁର୍ନୀତିଗ୍ରସ୍ତ ନୁହନ୍ତି?
ନା, ଓଡ଼ିଶାରେ ମୁଁ ତାଙ୍କ ଦୁର୍ନୀତି ଦେଖୁନି। ଓଡ଼ିଶାରେ ତାଙ୍କ ଦୁର୍ନୀତି ଆମେ ଭାରତ ଓଡ଼ିଶା ରାଜ୍ୟର କଣ୍ଟେଷ୍ଟରେ କହୁଛୁ, ରାଜ୍ୟ କଣ୍ଟେଷ୍ଟରେ କହୁଛୁ ଯେ ଏ ସରକାରର ଯୋଉ ଦୁର୍ନୀତି ରହିଛି, ଯୋଉ ଦୁର୍ନୀତି ବ୍ୟଭିଚାର ବଢିଛି, ସେ ବ୍ୟଭିଚାରକୁ ଆଜି କଭରେଜ ଦଉଛନ୍ତି, ଆଜି ସୁରକ୍ଷା ଦଉଛନ୍ତି କେନ୍ଦ୍ରରେ ମୋଦି ସରକାର।
କଥା କହୁନି,
ଏବଂ କାହିଁକି ସୁରକ୍ଷା ଦଉଛନ୍ତି? ଏଇଭଳି ଗୋଟିଏ ଗୋଟିଏ ଘଟଣାରେ ସିଏ ବିଜୁ ଜନତା ଦଳର ସହଯୋଗ କାମନା
କରୁଛନ୍ତି। କେ ହରିପ୍ରସାଦକୁ ପ୍ରାର୍ଥୀ କରିକି ସମର୍ଥନ ତାହେଲେ କାହିଁ ମାଗୁଥିଲେ ବିଜୁ ଜନତା ଦଳକୁ? ଆପଣଙ୍କର ତ ସମର୍ଥନ ଦରକାର ନାହିଁ ଗୋଟେ ଦୁର୍ନୀତିଗ୍ରସ୍ତ ଦଳ।
କହିଲେ ଗୋଲକା ବୁଝେଇଲେ, ଯିଏ କ୍ୟାଣ୍ଡିଡେଟ୍ ହୁଅନ୍ତି, ଯିଏ ଠିଆ ହୁଅନ୍ତି, ଯୋଉ ଦଳ ଠିଆ କରାଏ, ସିଏ ସମସ୍ତଙ୍କର
ବିଜେପି ତ ମାଗିଲେ ଆପଣଙ୍କର ଅସୁବିଧା କଣ ରହିଲା?
ନାଇଁ, ଯୋଉମାନେ ଆମେ କହୁଛୁ ସମଦୂରତାର କଥା, ଯୋଉମାନେ କହୁଛନ୍ତି ଯେତେବେଳେ ସମଗ୍ର ଶୁଣନ୍ତୁ, ଆମେ କହୁଛୁ ଧର୍ମ ନିରପେକ୍ଷ ଦଳ, କିନ୍ତୁ ବିଜୁ ଜନତା ଦଳ ନିଜକୁ ଧର୍ମ ନିରପେକ୍ଷ ଦଳ ବୋଲି କହୁଛି, ବିରୋଧୀ ଭୂମିକାରେ ମଧ୍ୟ ସେ କାର୍ଯ୍ୟ କରୁଛି, ବିଭିନ୍ନ ସମୟରେ ତାର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ହାନି ହେଉଛି, କେନ୍ଦ୍ରୀୟ ଅବହେଳା ହେଉଛି।
ଏବଂ ବିଜେପି ସରକାର କେମିତି ଉତ୍ପୀଡ଼ନ କରୁଛି, ଉତ୍ପୀଡ଼ିତ କରୁଛି ରାଜ୍ୟବାସୀଙ୍କୁ, ସେ କଥା କହୁଛନ୍ତି। କିନ୍ତୁ ଅପରପକ୍ଷରେ ଯେତେବେଳେ ବିଜୁ ଜନତା ଦଳ ସବୁବେଳେ ହାତ ବଢେଇଛି ବିଜେପିକି ସାହାଯ୍ୟ କରିବା ପାଇଁ, ଏବଂ ଯୋଉ କଥା ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ତାଙ୍କର କହିଛନ୍ତି ଯେ ବାଧ୍ୟବାଧକତାରେ ସେମାନେ ଆମକୁ ସହଯୋଗ ଓଡ଼ିଶା ଲୋକଙ୍କର ଜାଣିବାର ହକ୍ ଅଛି, ଆମର ଜାଣିବାର ହକ୍ ଅଛି, କଣ ସେ ବାଧ୍ୟବାଧକତା ନବୀନ ପଟ୍ଟନାୟକଙ୍କର, ଯୋଉଥିପାଇଁ କି ଭାରତୀୟ ଜନତା ପାର୍ଟିକି ସାହାଯ୍ୟ କରୁଛନ୍ତି ସବୁ ସମୟ।
ଆପଣ କହୁଛନ୍ତି ଗୋଟେ କେନ୍ଦ୍ରୀୟ ଏଜେନ୍ସିର ଦବଦବା ଅଛି। ଆପଣ କେମିତି ଆପଣ ଆଉ ଏକ ସଙ୍ଗୀନ ଆପଣ ଆଉ ଏକ ସଙ୍ଗୀନ ଅଭିଯୋଗ ବି ଆଣିଛନ୍ତି ଯେ କେନ୍ଦ୍ରୀୟ ସଂସ୍ଥାର ଦବାବ ରହିଛି।
କ୍ଲିୟର କରିଦିଏ।
ଆପଣଙ୍କ ପାଖରେ ସେ ପ୍ରମାଣ ଅଛି କେନ୍ଦ୍ରୀୟ ସଂସ୍ଥାର କଣ ଦବାବ ରହିଛି?
ଟିକେ।
କୋଉ କେନ୍ଦ୍ରୀୟ ଏଜେନ୍ସିର ଏକ ଦବଦବା ରହୁଛି, ସେଇଥିପାଇଁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ବା ଏନଡିଏକୁ ସମର୍ଥନ କରୁଛି।
କଣ ଦବାବ?
କଣ ସେ ଏଜେନ୍ସି ବୋଲି ଆପଣ ଭାବୁଛନ୍ତି?
ଆପଣ ସବୁ କଥା ବୁଝିଲେ, ଖଣି ମାଇନିଂ ଦୁର୍ନୀତି ହେଲା, ଚିଟଫଣ୍ଡ ଦୁର୍ନୀତି ହେଲା, ବିଜୁ ଜନତା ଦଳର ଏମଏଲଏ ମାନେ ଭିତରେ ଜେଲ ଭିତରେ ରହିଲେ, ଏମପି ଜେଲ ଭିତରେ ରହିଲେ, ଆହୁରି
ତାହେଲେ ସିବିଆଇ ଚୁପ୍ ବସିଯିବ। ବାବୁ, ନା, ମୋ ପ୍ରଶ୍ନ ଶୁଣନ୍ତୁ ପ୍ଲିଜ।
ଦେଖନ୍ତୁ,
ସବୁ ତାଙ୍କୁ ସୁରକ୍ଷା ଦେଇକି ଚାଲିଛନ୍ତି ଏବଂ ଯେତେବେଳେ ସେ ଅମାନିଆ ହଉଛନ୍ତି, ନାଲି ଛାଟ ଟିକେ ଦେଖେଇ ଦଉଛନ୍ତି ଏବଂ ସେ ଚୁପ୍ ହେଇକି ବସୁଛନ୍ତି।
ଯୋଉ ସଙ୍ଗୀନ ଅଭିଯୋଗ ଆସିଛି ନା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, 4 କୋଟି ଓଡ଼ିଆ ଲୋକଙ୍କୁ ଏହାର ଉତ୍ତର ରଖନ୍ତୁ ଆପଣ।
ବିଜୁ ଜନତା ଦଳ।
ଯଦି ଆସନ୍ତା ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ପ୍ରେସ୍ କନଫରେନ୍ସ କରିକି ଯୋଉ ଅଭିଯୋଗ ଶରତ ରାଉତ ଆଣୁଛନ୍ତି, କଂଗ୍ରେସର ନେତା ଆଣୁଛନ୍ତି, କମ ସେ କମ ସିବିଆଇ ର ହାତ ଗୋଡ଼ ବାନ୍ଧି ଦିଆଯାଉଛି। ରଞ୍ଜୀବ ବିଶ୍ୱାଳ କିଛି ଦିନ ପୂର୍ବରୁ କହିଲେ ଯେ ସିବିଆଇ ର ହାତ ଗୋଡ଼ ବାନ୍ଧି ଦିଆଯିବ। ଆପଣ ଦାବି କରିବେ କି ଯେ ନା ସିବିଆଇ ତଦନ୍ତ ହଉ, ଚିଟଫଣ୍ଡ ଦୁର୍ନୀତି ଠାରୁ ଆରମ୍ଭ କରି ତମାମ ପ୍ରସଙ୍ଗରେ?
ଦେଖନ୍ତୁ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଦାବି ଶୁଣନ୍ତୁ ଆଜ୍ଞା, ଦାବି କଣ
ପ୍ରେସ୍ କନଫରେନ୍ସ କରିକି ଏକଥା କହିଦେବେ କି?
ସିଏ
କରିବ?
କଂଗ୍ରେସକୁ ଚୁପ୍ କରେଇ ଦେଇପାରିବେ କି?
ବାଡ଼ଉନାହାନ୍ତି।
ଟିକେ
ଖାଲି ହାତ ଉଠଉଛନ୍ତି, ହାତ
କଂଗ୍ରେସକୁ ଚୁପ୍ କରେଇଦେବେ କି?
ଶୁଣନ୍ତୁ, ଶରତ ବାବୁ, ମୁଁ ଟିକେ କହିଦିଏ ଆଜ୍ଞା।
ଲଗାଉନାହାନ୍ତି। ଖାଲି ଭୟଭୀତ କରିବା ପାଇଁ ବିଜୁ ଜନତା ଦଳ।
ମୁଁ ଗୋଟିଏ କଥା କହିଦିଏ। ଏଠି ଯୋଉ କହିଲେ ଯେ ଧର୍ମେନ୍ଦ୍ର ବାବୁ କହିଲେ, ଧର୍ମେନ୍ଦ୍ର ବାବୁ କୋଉ ଜାଗାରେ କହିନାହାନ୍ତି ଯେ ବାଧ୍ୟବାଧକତାରେ କଲେ। ଯୋଉ ପ୍ରଶ୍ନ ଆପଣ ଆମକୁ ପଚାରୁଛନ୍ତି, ସେ ପ୍ରଶ୍ନ ଆପଣ ବିଜୁ ଜନତା ଦଳକୁ ପଚାରୁଛନ୍ତି, ତାଙ୍କର କଣ ବାଧ୍ୟବାଧକତା ଥିଲା ସିଏ କୁହନ୍ତୁ। ଏଠି ପ୍ରଥମ କଥା ହଉଛି, କୌଣସି ଜାଗାରେ ଭାରତୀୟ ଜନତା ପାର୍ଟିକୁ କୌଣସି ଜାଗାରେ ସରକାର ଭାଙ୍ଗି ଯାଉଥିଲା, ସେ ଯାଇକି ଠିଆ ହେଇକିରି ବଞ୍ଚେଇ ଦେଲେ, ଏଭଳି ଅବସ୍ଥା ଆଜି ପର୍ଯ୍ୟନ୍ତ ହେଇନି।
ଆପଣ କହୁଛନ୍ତି, ଆମେ ତାଙ୍କୁ ପଚାରିବୁ।
ଭାରତୀୟ ଜନତା ପାର୍ଟି ସବୁ ଜାଗାରେ କମ୍ଫର୍ଟେବୁଲ। ଏଠି ବିଜୁ ଜନତା ଦଳର ଭୋଟ ନ ମିଳିଥିଲେ ବି ଭାରତୀୟ ଜନତା ପାର୍ଟି ଜିତୁଥିଲା। ଏଠି କଂଗ୍ରେସ, ଯୋଉ କଂଗ୍ରେସ ଏଠି ଏକଥା କହୁଛି, ସେ ଭୁଲି ଯାଉଛି।
ଚାରି ଚାରି ନେତା କାହିଁକି ଫୋନ କରୁଥିଲେ?
ଶୁଣନ୍ତୁ, ସମସ୍ତଙ୍କୁ କରାଯିବ ଯେତେବେଳେ ନିର୍ବାଚନ ଆମେ ଲଢୁଛୁ, ପୁରା କରାଯିବ।
ଚାରି ଚାରି ନେତା।
ଯେତେବେଳେ ନିର୍ବାଚନ ଲଢିବୁ, ସମସ୍ତଙ୍କୁ ଫୋନ କରିବୁ। ମୁଁ ଜଣେ ପ୍ରାର୍ଥୀ ହିସାବରେ କହିବାକୁ ଚାହେଁ, ମୁଁ କଂଗ୍ରେସ ଘରକୁ ଯିବି, କମ୍ୟୁନିଷ୍ଟ ଘରକୁ ଯିବି, ସବୁ ଘରକୁ ଯିବି। ସିଏ ଦେବେ, ସିଏ କାହିଁକି ଦେଲେ ସେ କହୁନାହାନ୍ତି। ଯୋଉ ପ୍ରଶ୍ନ ସେ ଆମକୁ କରୁଛନ୍ତି, ଆମେ ସମସ୍ତଙ୍କୁ ମାଗିବୁ।
ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନ ତା ପୂର୍ବରୁ କେମିତି କହିଦେଲେ ଯେ ବିଜୟ ସୁନିଶ୍ଚିତ ଆମର, ଅର୍ଥାତ୍ ବିଜୁ ଜନତା ଦଳର ସମର୍ଥନର କନଫିଡେନ୍ସ ଆପଣଙ୍କ ପାଖରେ ଅଛି?
ଆମକୁ ଦେଲେ। ନିଶ୍ଚିତ ଭାବରେ ଆମ ପାଖରେ
ତେଣୁ ଆପଣ କହିଦେଲେ ନାଇଁ, ଜିତିବୁ ଆମେ ନିଶ୍ଚିତ।
ଭବାନୀ ବାବୁ, ହିସାବଟାକୁ ଦେଖନ୍ତୁ, ବିଜୁ ଜନତା ଦଳକୁ ବାହାର କରିଦିଅନ୍ତୁ ଆଜ୍ଞା, ତାପରେ ବି ଆମେ ଜିତିକିରି ଅଛୁ। ଏଠି ପ୍ରଶ୍ନ ଉଠୁଛି ଆଜ୍ଞା,
ତାହେଲେ ବାହାର କରିକି ନା, ବାହାର କରିକି ଆପଣ ଜିତି ପାରିବେ।
ଆଜି ଦେଖନ୍ତୁ, ପୁରା ବାହାର କରିକି ଦେଖନ୍ତୁ।
ସେ ଅଙ୍କ ଆପଣ
20ଟି ଭୋଟର ବ୍ୟବଧାନ।
ପୁରା ବାହାର କରିକି ଦେଖନ୍ତୁ, ଆମେ ଜିତିକିରି ଅଛୁ।
ଇଏ ହେଲା ନଅ।
ସେ ଅଙ୍କ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ଏକ ଦ୍ୱିତୀୟ କଥା ହଉଛି, ଶୁଣନ୍ତୁ, ଦ୍ୱିତୀୟ କଥା ହଉଛି, ଯୋଉ କଥା ଶରତ ବାବୁ ଏଠି କହିଲେ ଆଜ୍ଞା, ବ୍ଲାକ୍ ରୋଜ କାହା ସମୟରେ ବୁଡିଥିଲା?
ମୋ ପାଖେ କମ ସମୟ।
ଆପଣଙ୍କ ସରକାର ପରା ଥିଲା। ଖଣି ଦୁର୍ନୀତି କାହା ସମୟରେ ହେଇଥିଲା?
ନା, ଆପଣ ପ୍ରେସ୍ କନଫରେନ୍ସ କରି କହିପାରିବେ କି?
ଆପଣଙ୍କ ସରକାର ପରା ଥିଲା। ଆପଣ ପରା ଏଠି ତାର ଆଶା ବାଡି ବିଜେପୁରରେ କାହିଁକି ଭୋଟଟା ଆପଣଙ୍କର ପଳେଇଗଲା, ବିଜେଡି ପାଖକୁ ପଳେଇଗଲା।
ତାହେଲେ ଶୁଣନ୍ତୁ ନା, କଂଗ୍ରେସ କହୁଛି ଯେ ଆପଣ ଯୋଉ କଂଗ୍ରେସ କହୁଛି, ନା।
ଏଠି ପରା ଆଶା ବାଡି ସାରିଛନ୍ତି ଆପଣ।
ଶୁଣନ୍ତୁ ନା।
ସାମ ପିଟୋଡାକୁ କିଏ କରିଥିଲା?
ଆପଣ ଶୁଣନ୍ତୁ।
IT convener.
ଆପଣ ମୋ କଥା ଶୁଣନ୍ତୁ।
ସେ ପରା ବର୍ତ୍ତମାନ ନେଇକି ତାଙ୍କୁ ବିଦେଶ କନଭେନର କଲେ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ଲୁଚିଛି ନା, ଗୋଡ ଦିଟା ଦିଶିଛି, ବା ପଟରେ ଡାହାଣ ପଟରେ ଆଶା ବାଡି ହେଇ ଚାଲିଛନ୍ତି ବିଜେଡି ସାଙ୍ଗରେ।
ଆପଣ
ଇଏ ହଉଛି ଆପଣଙ୍କର ଅବସ୍ଥା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରାଜ୍ୟ ବିଜେପି ସାହସ ଜୁଟେଇ ପାରିବ କି ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ଯୋଉ ସଙ୍ଗୀନ ଅଭିଯୋଗ
ଆପଣ କଣ କହିବେ?
ମୁଁ ସେଇ କଥା କହିବାକୁ ଚାହିଁଲି, ବର୍ତ୍ତମାନ ଏଭଳି ଦେଖନ୍ତୁ, ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଏଇ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରେ।
ଆଣୁଛି ଯେ ଫିକ୍ସିଂ ଚିଟଫଣ୍ଡକୁ ନେଇକି?
ବର୍ତ୍ତମାନ ବିଜେପି ଚାହୁଁଛି ତାର ଫେସ୍ ବଞ୍ଚିବା ପାଇଁ ଯେ ଯୋଉ ଶାଣିତ ସ୍ୱର ସେ ଉଠଉଥିଲା ବିଜେଡି ବିରୁଦ୍ଧରେ, ସେଇ ଟେମ୍ପୋ ଯଦି ମେଣ୍ଟେନ କରି ନ ରଖିପାରେ, ତାହେଲେ ଲୋକଙ୍କ ପାଖକୁ ଯିବାଟା ଅସମ୍ଭବ ହେଇପଡ଼ିବ। ଏବଂ ବିଜେଡି ମଧ୍ୟ ଚାହୁଁଛି, ଯୋଉ ସମଦୂରତା କଥା କହୁଥିଲା, ଆଜିର ଦିନରେ ସମଦୂରତାଟା ହେଇଛି ସମଭାଗିତା ଏବଂ ସମଭାଗୀ ରେ ପରିଣତ ହେଇଛି। ତେଣୁ ଆଜିର ଦିନରେ ବିଜେଡି ତାକୁ ବାରମ୍ବାର ରିପିଟ୍ କରିବାକୁ ଚାହୁଁଛି ଯେ ଆମେ ମଧ୍ୟ ଆଜିର ଦିନରେ ସମଦୂରତା ରକ୍ଷା କରୁଛୁ। କିନ୍ତୁ ଏଠି ଲୋକଙ୍କ ଭିତରେ ଲୋକ ମଧ୍ୟ ସବୁ କଥା ଜଜ୍ କରୁଛନ୍ତି। ତେଣୁ ଯୋଉ ସିରିଜ ଅଫ ଯୋଉ ଘଟଣା ଆମେ ଆଲୋଚନା କଲେ, ଯୋଉଟାକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ସନ୍ଦେହ ହେଲା ଯେ କୋଉ ଲୋକ ଯୋଉ କଥା କହୁଛନ୍ତି ଯେ ଇଲେକ୍ସନ ଛିଡ଼ା ହବ, ମାଗିବ ଭୋଟ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସମ୍ପର୍କ ଯେତେବେଳେ ଉଭୟ ଦଳ ଭିତରେ ଏତେ ତିକ୍ତ ହେଇଯାଇଥିଲା, ସେତେବେଳେ ଏଇ ଯୋଉ ସମର୍ଥନ ମାଗିବା ଆଉ ସମର୍ଥନ ଦେବା, ତାକୁ ଲୋକ ହାଲକା ଭାବରେ ନେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ ବହୁତ କଥା କୁହାହେଲା, ଚର୍ଚ୍ଚା ହେଲା ଯେ ଏଥିରେ ନବୀନ ବାବୁଙ୍କର ଜାତୀୟ ରାଜନୀତିରେ ଗୋଟେ ଗୁରୁତ୍ୱ ବଢିଗଲା। କିନ୍ତୁ ବର୍ତ୍ତମାନ ଅନ୍ୟ ପକ୍ଷରେ ଯଦି ଦେଖାଯିବା, ନବୀନ ବାବୁଙ୍କର ଗୁରୁତ୍ୱ ସବୁଠୁ ବେଶୀ କମିଗଲା, ହ୍ରାସ ହେଲା ଯେ ନବୀନ ବାବୁ ଜଣେ ଅନପ୍ରେଡିକ୍ଟେବୁଲ ଲିଡର, ଯେ ଯାହାଙ୍କ ଉପରେ ଏଣ୍ଟାୟାର ଅପୋଜିସନ ଭରସା କରୁଥିଲା, ଯୋଉ ତୃତୀୟ ସାମୁଖ୍ୟ କଥା କୁହାଯାଉଥିଲା, ବର୍ତ୍ତମାନ ଗୋଟିଏ ବାର୍ତ୍ତା ଗଲା ଯେ ତାଙ୍କ ଆଗାମୀ ଦିନରେ ବର୍ତ୍ତମାନ ବିରୋଧୀ ଦଳମାନେ
କିନ୍ତୁ ଏନଡିଏ ପାଇଁ ତ ସବୁଠୁ ପ୍ରେଡିକ୍ଟେବଲ ନା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏନଡିଏ ପାଇଁ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ହେଉଛନ୍ତି ମୋଷ୍ଟ ଟ୍ରଷ୍ଟେବଲ ଏବଂ ମୋଷ୍ଟ ଡିପେଣ୍ଡେବଲ କି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ନାଇଁ, ସେମିତି ନୁହେଁ। ଆମେ ବହୁତ ଖୁସି ଯେ ଯେଉଁ ଧରଣର ରାଜନୈତିକ ଘଟଣା ଗୁଡ଼ିକ ଘଟୁଛି, ଏଇଟା ସ୍ପଷ୍ଟ କରିଦେଉଛି ଯେ ଓଡ଼ିଶାରେ ଯେଉଁ ତିନିଟି ମୁଖ୍ୟ ଦଳ ଅଛନ୍ତି, ଚାରିତ୍ରିକ ଦୃଷ୍ଟିକୋଣରୁ କେହି କାହା ଅପେକ୍ଷା ଭଲ ନୁହନ୍ତି, ସବୁ ପୁରାପୁରି ଭାବରେ ସମାନ। ତେଣୁ ଏଠି ଧୀରେ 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 ଗୋଟେ ନୂଆ ବିକଳ୍ପର ସମ୍ଭାବନା ଗୋଟେ ତିଆରି ହେଉଛି।
ହବ ମଧ୍ୟ, କାରଣ ତିନିଟି ଯାକ ଦଳ ଯାକର ବିଶେଷ କିଛି ମାନେ ଏଠି ଆଉ ଯୁକ୍ତିତର୍କ କରିବାର ଏଇକ୍ଷଣି ସମୟ ନାହିଁ, କିନ୍ତୁ ମୁଁ ଖାଲି ସଂକ୍ଷେପ ଦୃଷ୍ଟିକୋଣ ସଂକ୍ଷେପରୁ ଏତିକି କହୁଛି ଯେ ତିନିଟି ଯାକ ଦଳ କାହାରି ଗୋଟେ ଅନ୍ୟ ଅପେକ୍ଷା ଗୋଟେ ଚାରିତ୍ରିକ, ଗୋଟେ ଆଦର୍ଶଗତ ଦୃଷ୍ଟିକୋଣରୁ କିଛି ଗୋଟେ ଅଧିକ।
20 ସେକେଣ୍ଡ ଭିତରେ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଜାଣିବାକୁ ଚାହୁଁଛି, ରାଜ୍ୟବାସୀ ମଧ୍ୟ ଏ ପ୍ରସଙ୍ଗର ଉତ୍ତର ଜାଣିବାକୁ ଚାହୁଁଥିବେ ଖାରବେଳ ସ୍ୱାଇଁଙ୍କ ଠାରୁ, ଯେ ପ୍ରକୃତରେ ସମର୍ପଣ ଭାବନା ପଛରେ ବିଜୁ ଜନତା ଦଳର ଏନଡିଏ ପ୍ରତି ବା ବିଜେପି ପ୍ରତି କ'ଣ କାରଣ ହୋଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
କିଛି ନାହିଁ ତାର କାରଣ। ମୁଁ ତ ଆପଣଙ୍କୁ କହିଲି ଯେ ସମ୍ପର୍କ ବହୁ ପୁରୁଣା, ଇଏ ଆଜି ହଠାତ୍ କରିକି ଇଏ ଘଟଣା ହେଲାନି। ମୁଁ ତ ଆପଣଙ୍କୁ ସବୁ ଗୋଟି ଗୋଟି କରିକି ଦୃଷ୍ଟାନ୍ତ ଦେଲି, ମୋ କଥାକୁ କେହି ବି ଉତ୍ତର ଆପଣମାନେ ଦେଲେ ନାହିଁ। ମୁଁ କହିଲି କୋଉଟା ଗୋଟେ ମିଛ କଥା କହିଲି, ଆପଣ ମତେ ବର୍ତ୍ତମାନ କୁହନ୍ତୁ। 2014 ଠାରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ସବୁବେଳେ ତ ସମ୍ପର୍କ ରହିଛି।
କାରଣ କହିଥିଲି ଏଇଟା ସମର୍ଥନ ନୁହେଁ, ସମର୍ପଣ।
ଗୋଟିଏ ବାକ୍ୟ ଖାଲି ମୁଁ କହୁଛି, ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଧାରଣା ଯେ ଆମର ଦିଲ୍ଲୀ ଦରକାର, ସେଥିପାଇଁ ନବୀନ ବାବୁଙ୍କ ପାଖରୁ ଆମକୁ ସାହାଯ୍ୟ ମିଳିବା ଉଚିତ।
ଆମେ ଦିଲ୍ଲୀରେ ରହିବୁ, ତମେ ଭୁବନେଶ୍ୱରରେ ରୁହ।
ଗୋଟେ ଓଡ଼ିଶା ଭଳିଆ ରାଜ୍ୟ ନ ରହୁ,
ଓଡ଼ିଶା ତମର, ଏଇଭଳି ଏକ ଡିଲ୍ ହୋଇଥାଇପାରେ।
ଦେଖନ୍ତୁ ଆଜ୍ଞା, କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ସରକାର ବଞ୍ଚିବା ପାଇଁ ସମର୍ଥନ ମାଗିନି।
ବହୁତ ବହୁତ ଧନ୍ୟବାଦ।
ଭାରତର ବଡ ନିର୍ଣ୍ଣୟରେ ଭାରତବର୍ଷର ବିଭିନ୍ନ ଦଳ ସମର୍ଥନ କରିଛନ୍ତି।
ଦିଲ୍ଲୀ ତୁମର, ଓଡ଼ିଶା ଆମର, ଏଭଳି ଏକ ସନ୍ଦେଶ ଏଇ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ସନ୍ଦେଶ ବା ସଂକେତ ଦେଇଛି କି? ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଶରତ ରାଉତ ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।